ତ ନମସ୍କାର ବନ୍ଧୁମାନେ, ଆଜି ଆପଣଙ୍କୁ ଦେବାକୁ ଯାଉଛି +3 ଡିଗ୍ରୀ ଆଡ଼ମିସନ୍ ଫେଜ୍ 2 ବିଷୟରେ ସମ୍ପୂର୍ଣ୍ଣ ଖବର, ଯାହା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଜାଣିବା ଫେଜ୍ 2 କାହା ପାଇଁ। ତ ଫେଜ୍ 2 ସିଟ୍ ଆଲଟମେଣ୍ଟ ପ୍ରୋସେସ୍ ସେମାନଙ୍କ ପାଇଁ, କାହା ପାଇଁ ନା ଫେଜ୍ 1ରେ ସିଟ୍ ନ ମିଳିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଫେଜ୍ 1ରେ ସିଟ୍ କନଫର୍ମ କରିନଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ କଲେଜ ଚେଞ୍ଜ କରିବାକୁ ଚାହୁଁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଥିବା ଯେଉଁମାନେ ଲେଟ୍ ଆପ୍ଲିକାଣ୍ଟସମାନଙ୍କ ପାଇଁ, ମାନେ ଯେଉଁମାନଙ୍କର ଫେଜ୍ 1ରେ ସିଟ୍ ମିଳିନଥିଲା ଏବଂ ଫେଜ୍ 1ରେ ଯେଉଁମାନଙ୍କର ସିଟ୍ କନଫର୍ମ କରିନଥିଲେ ଏବଂ ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଥିଲେ ଫେଜ୍ 1 ପରେ ଏବଂ ଯେଉଁମାନେ ଲେଟ୍ କରିଦେଇଥିଲେ ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଆମର ଫେଜ୍ 2ଟି ବାହାରିବ। ତ ସାଙ୍ଗମାନେ, ଗୁରୁତ୍ୱପୂର୍ଣ୍ଣ ତାରିଖ ଆପଣଙ୍କର ଆସିନାହିଁ, ଆଶା କରାଯାଉଛି ଏଇ କିଛି ଦିନ ଭିତରେ ଆସିଯିବ। ତ ଅଫିସିଆଲ ଡେଟ୍ସ ସାମ୍ସ ଓଡ଼ିଶା ପୋର୍ଟାଲରେ ଖୁବ୍ ଶୀଘ୍ର ଅପଡ଼େଟ୍ ହେବ। ପ୍ରାୟ ଫେଜ୍ 1 ପରେ 1-2 ସପ୍ତାହ ଭିତରେ ଫେଜ୍ 2 ଷ୍ଟାର୍ଟ ହୁଏ। ତ ଷ୍ଟାର୍ଟ ହେଇନାହିଁ, ଏଇ 2-3 ଦିନ ଭିତରେ ଫେଜ୍ 2 ଷ୍ଟାର୍ଟ ହେଇଯିବ। ଡେଟ୍ ପବ୍ଲିଶ ହେଲେ ମୁଁ ଚ୍ୟାନେଲରେ ସତେଜ ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ଏହାର ଯେଉଁ ଡେଟ୍ ପବ୍ଲିଶ ହେବ ସେଇ ତାରିଖ ଦିନ ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ତ ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ କିଛି ଟିପ୍ସ ରହିଛି। କ'ଣ କ'ଣ ରହିଛି ନା କଲେଜ ଚଏସ୍ ଫିଲ୍ଅପ୍ କରିବା ପୂର୍ବରୁ କଟ୍ ଅଫ୍ ଲିଷ୍ଟ ଚେକ୍ କରନ୍ତୁ ପ୍ରଥମେ ଏବଂ ଡକୁମେଣ୍ଟସ୍ ରେଡ଼ି ରଖନ୍ତୁ, ଯେମିତିକି marksheet, CLC, migration, caste certificate etcetera। ଏସବୁ ଜିନିଷକୁ ଆପଣ ଆଗରୁ ରେଡ଼ି କରି ରଖିଥାନ୍ତୁ। ଫେଜ୍ 2 ଆସିଲା ମାନେ ଆପଣ ଏହାକୁ ସେଠାରେ ଆପ୍ଲାଏ କଲାବେଳେ ଦରକାର ହେବ। ଏବଂ ଡେଡ଼୍ ଲାଇନ୍ ପୂର୍ବରୁ କନଫର୍ମ ପେମେଣ୍ଟ ଓ ଫର୍ମ ସବମିଟ୍ କରନ୍ତୁ ଏବଂ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରି ଟାଇମ୍ରେ କଲେଜ ରିପୋର୍ଟିଂ କରନ୍ତୁ। ଏହିସବୁ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ସଚେତନତା ରହିଛି। ଫେଜ୍ 2ରେ ସିଟ୍ ମିଳିଲେ ଟାଇମ୍ ଲିମିଟ୍ ଭିତରେ କନଫର୍ମ କରନ୍ତୁ, ନହେଲେ ସିଟ୍ଟି କ୍ୟାନସେଲ୍ ହେଇଯିବ। ତ ଫେଜ୍ 2ରେ ଯଦି ସିଟ୍ ମିଳିଲା, ତାହେଲେ ଟାଇମ୍ ଲିମିଟ୍ ଭିତରେ ଆପଣ ସେଠାରେ କନଫର୍ମ କରିବେ, ନହେଲେ ସିଟ୍ଟି କ୍ୟାନସେଲ୍ ହେଇଯିବ ସିଟ୍ଟି। ସ୍ଲାଇଡ୍ ଅପ୍ ଅପସନ୍ ସିଲେକ୍ଟ କରିଲେ ନେକ୍ସଟ ରାଉଣ୍ଡରେ ହାୟର ପ୍ରିଫରେନ୍ସ କଲେଜ ମିଳିପାରେ। ସିଟ୍ ରିଜେକ୍ଟ କଲେ ନେକ୍ସଟ ରାଉଣ୍ଡ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ସିଟ୍ଟି ରିଜେକ୍ଟ କରିଦେଉଛନ୍ତି, ତାହେଲେ ନେକ୍ସଟ ରାଉଣ୍ଡରେ ଆପଣ ଆଉ ଥରେ ଆପ୍ଲାଏ କରିବେ। ତ ଏଇସବୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଯେଉଁ ସଚେତନତା ରହିଛି, ମହତ୍ତ୍ୱପୂର୍ଣ୍ଣ, ସେଇ ଜିନିଷକୁ ଟିକେ ଟିକେ ଦେଖିବେ। ଏହାପରେ ନେକ୍ସଟ ରହିଛି ଆପଣଙ୍କର ଆପ୍ଲାଏ କିପରି କରିବେ। ପ୍ରଥମେ samsodisha.government.inକୁ ଭିଜିଟ୍ କରିବେ, ଏହି ୱେବସାଇଟ୍ଟିକୁ ଭିଜିଟ୍ କରିବେ। ସେଠାରେ ଡିଗ୍ରୀ +3 ଆଡ଼ମିସନ୍ ସେକ୍ସନକୁ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ID ଓ ପାସୱାର୍ଡ଼ ସହିତ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ କଲେଜ ଚଏସ୍ ଫିଲ୍ଅପ୍ କରିବେ ଏବଂ ଅପଡ଼େଟ୍ କରିବେ। ଫର୍ମ ସବମିଟ୍ କଲା ପରେ ଆପଣ ସେଇ ଯେଉଁ ଫର୍ମ ସବମିଟ୍ କରିସାରିଲା ପରେ ଯେଉଁ ପ୍ରିଣ୍ଟ ଆଉଟ୍ ସେଠାରେ କାଢ଼ା କରିବେ ଏବଂ ସେଇ ପ୍ରିଣ୍ଟ ଆଉଟ୍ଟିକୁ ନିଜ ପାଖରେ ରଖିଥିବେ, ଯାହା ଆପଣଙ୍କୁ ଆଗରେ ଦରକାରରେ ଆସିବ। ତେଣୁ ବନ୍ଧୁମାନେ, ଆପଣଙ୍କ ଫ୍ୟୁଚର୍ ସିକ୍ୟୋର କରିବା ପାଇଁ ଫେଜ୍ 2ରେ ଆପ୍ଲାଏ କରନ୍ତୁ। ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସାମ୍ସ ଓଡ଼ିଶା ପୋର୍ଟାଲକୁ ଡେଲି ଚେକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଅଫିସିଆଲ ଡେଟ୍ସ, କଟ୍ ଅଫ୍ list ଓ ଆଲଟମେଣ୍ଟ ନ୍ୟୁଜ୍ ପ୍ରଥମେ ଏଠିରୁ ହିଁ ମିଳିପାରିବ ଆପଣଙ୍କୁ।